ହଂସ ପ୍ରହରୀ। ସମୟ ବାହାର କରି ଆପଣମାନେ ମୋର ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖନ୍ତୁ। ସନ୍ଧ୍ୟାବେଳେ ପଣ୍ଡିଚେରୀ ସମୁଦ୍ରକୂଳ ସାମ୍ନା ରାସ୍ତାରେ ଗାଡ଼ି ମଟର ଯାନବାହନର ଚଳାଚଳ ନିଷିଦ୍ଧ। ସାନ୍ଧ୍ୟ ଭ୍ରମଣ କରୁଥିବା ଛୋଟ ପିଲାଙ୍କଠାରୁ ବୟସ୍କ ଯାଏ ବହୁ ପ୍ରକାର ଲୋକଙ୍କର ଗହଳି। ଫୁଟପାଥର ସିମେଣ୍ଟ ବାଡ଼ ଉପରେ ବସି ଗପ ଜମାଉଥିବା ସ୍ତ୍ରୀ ପୁରୁଷଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ସେଦିନ ମୁଁ ମଧ୍ୟ ସେହି ବାଡ଼ ଉପରେ ଏକୁଟିଆ ସମୁଦ୍ରକୁ ପଛ କରି ବସିଥାଏ। ଆଗରେ ଚଲାବୁଲା କରୁଥିବା ଲୋକଙ୍କ ଉପରେ ଦୃଷ୍ଟି ପଡ଼ୁଥିଲେ ବି ମୁଁ ପ୍ରକୃତରେ କାହାରିକୁ ଦେଖୁନଥାଏ। ଚିହ୍ନାଜଣା କେହି ବୁଲୁଥିଲେ ବି ସେମାନଙ୍କ ମଧ୍ୟରୁ କାହାରିକୁ ଚିହ୍ନି ପାରିବା ପାଇଁ ସେତିକି ସଚେତନତା ଆବଶ୍ୟକତା ତା ମୋର ରହୁନଥିଲା। ମୁଁ ସମ୍ପୂର୍ଣ୍ଣ ଅନ୍ୟମନସ୍କ ହୋଇପଡ଼ିଥିଲି। ହଠାତ୍ କାହା ଡାକରେ ମୋର ଧ୍ୟାନ ଭାଙ୍ଗିଗଲା। ମୁଁ ଚାହିଁ ଦେଖିଲି, ମୋ ପାଖରେ ଠିଆ ହେଇଛି ପଣ୍ଡିଚେରୀରେ ରହୁଥିବା ମୋର ଜଣେ ପୁରୁଣା ବନ୍ଧୁ ନିକିତା। ସେ ଏଠାରେ ବହୁ ବର୍ଷ ହେଲାଣି ରହୁଛି। ମୁଁ ଏଠାକୁ ଯେବେ ବି ଆସେ, ତା ସହିତ ଦେଖା କରେ। କିଛି କିଛି ସମୟ ସାଙ୍ଗ ହୋଇ ଆମେ କଟାଇଥାଉ। କିନ୍ତୁ ଏଥର ମୋର ଏଠାକୁ ଆସିବା 7-8 ଦିନ ହୋଇ ଯାଇଥିଲେ ବି ମୋର ତା ସହିତ ଯୋଗାଯୋଗ ହୋଇପାରି ନଥିଲା। କାହିଁକି ମୋତେ ଏଥର ପୂରା ଏକାକୀ ନୀରବ ହୋଇ ରହିବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ହଠାତ୍ ତାକୁ ସେଠୁ ଦେଖିଦେବା ପରେ ମୋତେ ଖୁବ୍ ଭଲ ଲାଗିଲା। ମୁଁ ତା'ର ବେଶ ପୋଷାକ ଉପରେ ଆଖି ବୁଲାଇ ଦେଇ ହସି ହସି କହିଲି, "ଆରେ ନିକିତା, ତୁ କେବେଠାରୁ ଇଭିନିଂ ୱାକ୍ କଲୁଣି?" ସେ ମୋ କଥାକୁ ଗୁରୁତ୍ୱ ନ ଦେଇ କହିଲା, "ତୁ କେବେଠୁ ଆସିଲୁଣି?" ମୁଁ କହିଲି, "ଏଇ 7-8 ଦିନ ହେବ।" ସେଇଠୁ ସେ କହିଲା, "ଆଚ୍ଛା, ଏତେ ଦିନ ହେଲାଣି ଆସିଲୁଣି, ମୋତେ ଖବର ବି ଦେଇନୁ, କଥା କ'ଣ?" ମୁଁ ମନେ ମନେ ଟିକେ ଅପ୍ରସ୍ତୁତ ହେଲେ ବି ସହଜ ଭାବରେ କହିଲି, "ନାଇଁରେ, ଏଥରକ କାହିଁକି ଟିକେ ମୋତେ ଏକୁଟିଆ ଚୁପଚାପ ରହିବାକୁ ଇଚ୍ଛା ହେଉଛି।" ସେ ମୋ କଥା ଶୁଣି ବୁଝିପାରିଲା। ସେ ଏ ବିଷୟରେ ଆଉ ଅଧିକ କିଛି ନ ପଚାରି କହିଲା, "ହଉ, ଠିକ୍ ଅଛି, ଯଦି ଇଚ୍ଛା କରିବୁ ମୋ ପାଖକୁ ଆସିବୁ, ନହେଲେ ତୁ ଯେଉଁଠୁ ଅଛୁ ସେଠିକି ମୋତେ ଡାକିପାରୁ।"